ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଣାକନ୍ଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ ଶେଖର ଗିରି ଦୀର୍ଘ ଦିନ ଧରି ଶିକ୍ଷକତା କରି ଆସୁଥିବା ବେଳେ ଆଜି ଶିକ୍ଷକତାରୁ ଅବସର ନେଉଥିବା ବେଳେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ଶୁଭ୍ରାଂଶୁ ଶେଖର ଗିରି ଶିକ୍ଷକ ଭାବେ ବେଶ୍ ପରିଚିତ ଥିବା ସହ ସେ ଏକ ପ୍ରକାର ପରିବେଶବିତ୍ ଏବଂ କଳା ଓ ସଂସ୍କୃତି ପ୍ରେମୀ ଓ ସମାଜସେବୀ ଭାବରେ ଏ ଅଞ୍ଚଳରେ ଖୁବ୍ ଜଣାଶୁଣା। କିନ୍ତୁ ବେଣାକନ୍ଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ବ୍ୟକ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ ପରିଡ଼ା, ମହାକାଳପଡ଼ା ବ୍ଲକ ଅବସରପ୍ରାପ୍ତ ସହକାରୀ ଶିକ୍ଷା ଅଧିକାରୀ ବୈଷ୍ଣବ ଚରଣ ଦାସ, ପରିବେଶବିତ୍ ହେମନ୍ତ କୁମାର ରାଉତ ଏବଂ ସୁନୀତ ସରପଞ୍ଚ ଧରିତ୍ରୀ ଲେଙ୍କା ଏବଂ ସମାଜସେବୀ ଓ ଶିକ୍ଷୟିତ୍ରୀ ଚାରୁଲତା ଭୂୟାଁ ଉପସ୍ଥିତ ରହିଥିବା ବେଳେ ବେଣାକନ୍ଦାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।